ଫେଲ୍ ମାରିଲା ରଷିଆର ମୁନ୍ ମିଶନ। ଚନ୍ଦ୍ର ଉପରେ ଗବେଷଣା ପାଇଁ ମହାକାଶକୁ ପଠାଇଥିବା ଯେଉଁ ଯାନ ପଠାଇଥିଲା ରଷିଆ, ଲୁନା 25 କ୍ରାସ୍ ହୋଇଯାଇଛି। ଏକ ଅନିୟନ୍ତ୍ରିତ କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରପୃଷ୍ଠରେ ଲୁନା 25 କ୍ରାସ୍ ହୋଇଥିବା ରଷିଆର ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସ୍ ସୂଚନା ଦେଇଛି। ଗତ 47 ବର୍ଷ ମଧ୍ୟରେ ଲୁନା 25 ରଷିଆର ପ୍ରଥମ ମୁନ୍ ମିଶନ ଥିଲା। ଲୁନା 25 ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ କରିବା ବେଳେ ସମସ୍ୟା ସୃଷ୍ଟି ହୋଇଥିବା ରଷିଆର ମହାକାଶ ଗବେଷଣା ସଂସ୍ଥା ରସ୍କସ୍ମସ୍ ଗତକାଲି ସୂଚନା ଦେଇଥିଲା। ଚନ୍ଦ୍ରପୃଷ୍ଠ ସହିତ ଧକ୍କା ଖାଇ ଲୁନା 25 ଧ୍ୱଂସ ହୋଇଯାଇଥିବା ରଷିଆ ମହାକାଶ ଗବେଷଣା ସଂସ୍ଥାକୁ ସୂଚନା ଦେଇଛି। ଲୁନା 25 ଶେଷ କକ୍ଷପଥରେ ପ୍ରବେଶ କରିବା ପୂର୍ବରୁ ଏଥିରେ କେତେକ ସମସ୍ୟା ଦେଖାଦେଇଥିଲା। ରଷିଆର ମହାକାଶ ଗବେଷଣା କ୍ଷେତ୍ରରେ ଏହା ଏକ ଶକ୍ତ ଧକ୍କା ବୋଲି କୁହାଯାଉଛି। ରଷିଆ ପ୍ରଥମ ଦେଶ ଭାବେ 1957ରେ ମହାକାଶଯାନ ପ୍ରେରଣ କରିଥିବା ବେଳେ ଏହାର ମହାକାଶଚାରୀ ୟୁରି ଗାଗାରିନ୍ ପ୍ରଥମ ବ୍ୟକ୍ତି ଭାବେ ମହାକାଶ ଯାତ୍ରା କରିଥିଲେ। କିନ୍ତୁ ଦିନେ ସାରା ବିଶ୍ୱକୁ ମହାକାଶ ଗବେଷଣାର ରାସ୍ତା ଦେଖାଇଥିବା ରଷିଆର ମୁନ୍ ମିଶନ ଲୁନା 25 କ୍ରାସ୍ ହେବା ଏହାର ପ୍ରତିଷ୍ଠା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ କହିପାରିବା ଯେ ରଷିଆର ଏ ଯେଉଁ କ୍ରାସ୍ ହେଲା ଲୁନା 25, ନିଶ୍ଚିତ ଭାବେ ରଷିଆକୁ ମଧ୍ୟ ଏକ ଶକ୍ତ ଧକ୍କା।
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ଏତେ ବଡ ଅଭିଯାନ ବିଫଳ ହୋଇଥାଏ, ସେଇଟା ଯେକୌଣସି ଦେଶ ହେଲେ ମଧ୍ୟ ତା ପାଇଁ ଗୋଟେ ଶକ୍ତ ଧକ୍କା। କେବଳ ରଷିଆ ନୁହେଁ, ମାନବ ସମାଜ ପାଇଁ ଗୋଟେ ଧକ୍କା ବୋଲି ମୁଁ କହିପାରିବି। କାରଣ ଲୁନା 5 ଯୋଉ ଲକ୍ଷ୍ୟ ନେଇ ଯାଇଥିଲା, ଯଦି ସେ ସଫଳ ହୋଇଥାନ୍ତା, ତାହେଲେ ବହୁତ ଗୁଡ଼ିଏ ନୂତନ ତଥ୍ୟ ନିଶ୍ଚୟ ମିଳିଥାନ୍ତା ଆମକୁ, ଯାହାକୁ ମାନବ ସମାଜର ବିକାଶରେ ଲଗାଯାଇ ପାରିଥାନ୍ତା। କିନ୍ତୁ ଏଇଟା ଧକ୍କା ଯୋଉ ପଡିଯାଇ ନଷ୍ଟ ହେଇଯାଇଥିବାର ସୂଚନା ଦିଆଯାଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଏବଂ ରଷିଆ ପାଇଁକା ସବୁଠୁ ବଡ ଧକ୍କା ବୋଲି ଆମେ କହିପାରିବା। କାରଣ ସେମାନେ ମହାକାଶ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ବୋଲି ନିଜକୁ ବହୁତ ଥର ପ୍ରତିପାଦିତ କରିଛନ୍ତି ଏବଂ ବହୁତ ଥର ପ୍ରଥମ ଥର ପାଇଁ ରଷିଆ ମହାକାଶକୁ ଯାନ ପଠେଇଥିଲା, ମହାକାଶଚାରୀ ପଠେଇଥିଲା। କିନ୍ତୁ ତା ପରଠାରୁ ଆମେରିକା ବହୁତ ଆଗକୁ ଚାଲି ଯାଇଥିଲା ମହାକାଶ କ୍ଷେତ୍ରରେ। ତେଣୁ ରଷିଆ ତାର ନିଜର ପ୍ରତିଷ୍ଠା ପୁଣି ଆଉଥରେ ବଜାଇବା ପାଇଁକା ବା ପ୍ରତିଷ୍ଠା ଦେଖେଇବା ପାଇଁକା ଏଇ ଅଭିଯାନଟି କରିଥିଲା। କିନ୍ତୁ ଯେହେତୁ ବିଫଳ ହେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପାଇଁ ବଡ ଧକ୍କା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ। ତେବେ ଏ ଯେଉଁ ବର୍ତ୍ତମାନ କ୍ରାସ୍ ହେଇଗଲା, ସେଠି ପ୍ରକୃତ କାରଣ କ'ଣ ହେଇଥାଇପାରେ?
କାରଣ ତ ଏବେ ଜଣା ନାହିଁ। ଯାହା ପ୍ରଥମ ସୂଚନା ମିଳିଛି, ସେମାନେ ତାଙ୍କର ଯୋଉ ଲ୍ୟାଣ୍ଡିଂ କରିବା ପୂର୍ବରୁ ଯୋଉ ଅର୍ବିଟରେ ବୁଲିବା କଥା, ସେଇ ଅର୍ବିଟରେ ସେ ରହିପାରିଲା ନାହିଁ। ଆମର ଯେମିତି ଚନ୍ଦ୍ରୟାନ 3 ଗୋଟେ ପୂର୍ବ ଅର୍ବିଟକୁ ଆସିଯାଇଛି, ଓହ୍ଲେଇବା ପୂର୍ବ ଅର୍ବିଟ, ଯୋଉଟା କି 25 କିଲୋମିଟର ବାଇ 134 କିଲୋମିଟର, ତ ସେଇଟା ତାଙ୍କର ସୂଚନା ଅନୁସାରେ ସେଇ ଅର୍ବିଟରେ ଠିକ ପହଞ୍ଚି ପାରିଲା ନାହିଁ। ତେଣୁ ସେଥିପାଇଁକା ତାଙ୍କର ଅସୁବିଧା ହେଇଗଲା, ଯାହାଫଳରେ କି ତାକୁ ଆଉ ସେମାନେ ନିୟନ୍ତ୍ରଣ କରିପାରିଲେନି। ଆଉ ନିୟନ୍ତ୍ରଣ ହରାଇଲା ପରେ ସେ ଯାଇକି ଚନ୍ଦ୍ରପୃଷ୍ଠରେ ପିଟି ହେଇକି ଭାଙ୍ଗି ଯାଇଥିବାର ସୂଚନା ଦିଆଯାଇଛି।
ଦେଖନ୍ତୁ, ଯେତେବେଳେ ୟୁରି ଗାଗାରିନ୍ ପ୍ରଥମେ ଓହ୍ଲେଇଥିଲେ, ସେଇ ରଷିଆର ୟୁରି ଗାଗାରିନ୍, ତେବେ ଏଠି ନିଶ୍ଚିତ ଭାବେ ଏଠି ଚିନ୍ତାଜନକ ବିଷୟ ତ ଆସିବ ଯେ ଏମାନେ ଜାଣିପାରିଲେ ନାହିଁ କେମିତି, ଇଏ ଗୋଟେ ବଡ଼ ପ୍ରଶ୍ନ ଆସିବ।
ଦେଖନ୍ତୁ, ମହାକାଶ ଅଭିଯାନ ଗୁଡ଼ିକ ବର୍ତ୍ତମାନ ବହୁତ ପ୍ରକାରରେ ବଦଳି ଗଲାଣି। ଆଗରୁ ଯୋଉ ଥିଲା ମାନେ ଟେକ୍ନୋଲୋଜି, ଏବେ ସେ ଟେକ୍ନୋଲୋଜି ଆଦୌ ବ୍ୟବହାର କରାଯାଉନି। ତେଣୁ ସେଇ ନୂତନ ଟେକ୍ନୋଲୋଜିକୁ ସେ ପରୀକ୍ଷଣ କରିବାକୁ ରଷିଆ ଚାହିଁଥିଲା। ତେଣୁ ସେଇ ନୂତନ ଟେକ୍ନୋଲୋଜି ଯେହେତୁ ସିଏ ପରୀକ୍ଷଣ କରିପାରିଲା ନାହିଁ, ସେଥିପାଇଁକା ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପାଇଁକା ଗୋଟେ ବଡ ସେଟବ୍ୟାକ୍ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ। ଆଚ୍ଛା, ଏହା ଦ୍ୱାରା ଭାରତର ଗବେଷଣା ଉପରେ କିଛି ପ୍ରଭାବ ପଡ଼ିବ କି, ଆମେ ଯେଉଁ ପଠେଇଛନ୍ତି ଚନ୍ଦ୍ରଯାନ?
ନା, ଚନ୍ଦ୍ରଯାନ ଉପରେ ଏହାର କୌଣସି ପ୍ରକାର ପ୍ରଭାବ ନାହିଁ। କାରଣ ଚନ୍ଦ୍ରଯାନ ତ ଆଗରୁ ବହୁତ ପରିଚିତ ଏବଂ ଆମେ ଆମର ପ୍ଲାନିଂ କରିସାରିଛେ ଅଗଷ୍ଟ 23 ତାରିଖ ପ୍ଲାନିଂ କରିବା ପାଇଁକା। ତେଣୁ ୟା ସହିତ ଭାରତର ତାର କୌଣସି ପ୍ରକାର ସମ୍ପର୍କ ନାହିଁ ବା କିଛି ଅସୁବିଧା ହେବ ନାହିଁ।
ତେବେ ଯେଉଁ ଦକ୍ଷିଣ ମେରୁ କଥା କୁହାଯାଉଛି, ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବା କଥା, ତ ଇଏ ଯେଉଁ ରଷିଆର ଚନ୍ଦ୍ରଯାନଟି ଲୁନା 25, ଇଏ କ'ଣ ଅଲଗା ସ୍ଥାନରେ କିଛି ଟାର୍ଗେଟ୍ ଥିଲା କି? ଏ ବିଷୟରେ କିଛି ସୂଚନା ମିଳିପାରିବ କି?
ନାଇଁ, ସେମାନଙ୍କର ଥିଲା 69.2 ଡିଗ୍ରୀ ସାଉଥ, ମାନେ ଦକ୍ଷିଣ ମେରୁ ନିକଟରେ ଓହ୍ଲେଇବା ପାଇଁକା। ଆମର ହଉଛି ପ୍ରାୟ 70 ଡିଗ୍ରୀ ପାଖରେ ଥିଲା। ତେଣୁ ସେଇଟା ପୁରା ସମ୍ପୂର୍ଣ୍ଣ ଅଲଗା ଜାଗା ଥିଲା। ତ ଆଉ ତାଙ୍କର ଯୋଉ ଓହ୍ଲେଇବା ସ୍ଥାନ ଆମ ଓହ୍ଲେଇବା ସ୍ଥାନ ଭିତରେ ପାଖାପାଖି 200 କିଲୋମିଟର ଡିଫରେନ୍ସ ଥିଲା।
ତେବେ ଆମେ ଏହାକୁ ଟେକ୍ନିକାଲ ଫଲ୍ଟ କହିପାରିବା କି?
ହଁ, ଟେକ୍ନିକାଲ ଫଲ୍ଟ ତ ନିଶ୍ଚୟ ହେଇଛି। କାରଣ କୌଣସି କାରଣ ପାଇଁକା ସେମାନେ ତାକୁ ନିୟନ୍ତ୍ରଣ କରିପାରିଲେନି। ତାକୁ ଯୋଉ କକ୍ଷପଥ ରଖିବା କଥା, ତାର ହୁଏତ କୌଣସି ପ୍ରକାର ରକେଟ ଫାୟାରିଂରେ ଅସୁବିଧା ହେଇଥାଇପାରେ ବା ଦିଗ ନିର୍ଣ୍ଣୟରେ କୌଣସି ଅସୁବିଧା ହେଇଥାଇପାରେ। ତେଣୁ ସେଥିପାଇଁ ଟେକ୍ନିକାଲ ଫଲ୍ଟ ହୁଏତ ହେଇଥାଇପାରେ।
ନିଶ୍ଚିତ ଭାବେ। ତ ବହୁତ ବହୁତ ଧନ୍ୟବାଦ। ସହିତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ, ମହାକାଶ ବିଜ୍ଞାନୀ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ରଷିଆର ମୁନ୍ ମିଶନ ଲୁନା 25 ଫେଲ୍ ହେଇଛି, କ୍ରାସ୍ ହେବାର ଅନେକ ଗୁଡ଼ିଏ କାରଣ ଅଛି, ତା ଭିତରୁ କିଛି କାରଣ ନେଇ ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ସାର୍।